ଗ୍ରାମାଞ୍ଚଳରେ ଅସହାୟ ଗରିବ ଓ ସାଧାରଣ ଲୋକମାନଙ୍କୁ ମେଡିକାଲ ସେବା ଯୋଗାଇ ଦେବା ଉଦ୍ଦେଶ୍ୟରେ ଏକତା ମଞ୍ଚର ଆଉ ଏକ ସଫଳ କାର୍ଯ୍ୟକ୍ରମ ରୂପାୟନ ହୋଇଛି। ଏହି ଅବସରରେ ରସୁଲପୁର ବ୍ଲକର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଏକ ଆମ୍ବୁଲାନ୍ସ ସେବା ଆରମ୍ଭ ହୋଇଛି। ବ୍ଲକର କଲଣ ପଞ୍ଚାୟତର ସାପ୍ତାହିକ ହାଟସ୍ଥିତ ସଂଗଠନ କାର୍ଯ୍ୟାଳୟଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିଙ୍ଗାପୁର ମେଡିକାଲର ଡାକ୍ତର ଜ୍ୟୋତିରଞ୍ଜନ ପଣ୍ଡା, ସମ୍ମାନିତ ଅତିଥି ଭାବେ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ତଥା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀ ବିଦ୍ୟାଧର ସାହୁ ଯୋଗଦେଇ ଆମ୍ବୁଲାନ୍ସର ଶୁଭ ଉଦ୍ଘାଟନ କରିଥିଲେ। ଏକତା ମଞ୍ଚର ସଭାପତି ଅଭିମନ୍ୟୁ ସାହୁଙ୍କ ପରାମର୍ଶ କ୍ରମେ ଏହି ସେବା ଗ୍ରାମାଞ୍ଚଳରେ ଗରିବ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ ହେବ। ବିଭିନ୍ନ ସମୟରେ ରାସ୍ତା ଦୁର୍ଘଟଣାରେ ଆହତ ବ୍ୟକ୍ତି, ଗରିବ ପ୍ରସୂତି ମହିଳା, ଶିଶୁମାନଙ୍କ ମାଗଣାରେ ସେବା ଯୋଗାଇ ଦିଆଯିବା ସହିତ ସ୍ୱଚ୍ଛଳ ବର୍ଗର ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ସେମାନଙ୍କୁ ରିହାତି ମୂଲ୍ୟରେ ସେବା ଯୋଗାଇ ଦେବା ପାଇଁ ସଂଗଠନର କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ କୁମାର ନାୟକ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ରଶ୍ମିକାନ୍ତ ସାହୁ, ଟୁନା ବାରିକ, ଦୀପକ ଦାସ, ଶୁଭେନ୍ଦୁ ସାମଲ, ପ୍ରଶାନ୍ତ ସାହୁ, ଚିତ୍ତରଞ୍ଜନ ଖୁଣ୍ଟିଆ, ଅରବିନ୍ଦ ନାୟକ, ଅଶୋକ କୁମାର ସାହୁ, ଗିରିଜା ଆଚାର୍ଯ୍ୟ, ପ୍ରଭାତ ସାହୁ, ପ୍ରଦୀପ ରଞ୍ଜନ ଖୁଣ୍ଟିଆ, ହଳଧର ଆଚାର୍ଯ୍ୟ, ସତ୍ୟନାରାୟଣ ସାହୁ, କମଳାକାନ୍ତ ସାହୁ ପ୍ରମୁଖ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ଅଂଶଗ୍ରହଣ କରିଥିଲେ।
ମୁଁ ଧନ୍ୟବାଦ ଜଣେଇବି ଆମର ଗ୍ରାମୀଣ ଏକତା ମଞ୍ଚ ତରଫରୁ ଏଭଳି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ଏଇଟା ଆମ୍ବୁଲାନ୍ସଟା ତାଙ୍କର ରହିଛି ଯେ ଯେଉଁମାନେ ଗରିବ ଲୋକ ରହୁଛନ୍ତି, ଗରିବ ଲୋକ ରହିଲେ, ଯେଉଁମାନେ ଆକ୍ଚୁଆଲି ନିଡି ରହୁଛନ୍ତି, ହସ୍ପିଟାଲ ଦରକାର ପଡ଼ିଲେ ଯିବା ପାଇଁ ଯେଉଁମାନେ ନିଜ ଗାଡ଼ିର ବ୍ୟବସ୍ଥା ନାହିଁ, ଗରିବ ଲୋକ ରହିଲେ ସେମାନଙ୍କ ପାଇଁ ସେଇଟା ମାଗଣା ରହିବ। ଆଉ ଯେଉଁମାନେ ଟିକେ ସ୍ୱଚ୍ଛଳ ବର୍ଗର ରହୁଛନ୍ତି, ସେମାନଙ୍କ ପାଇଁ ଅଳ୍ପ କିଛି ଫି ରହିବ, କାହିଁକିନା ଗାଡ଼ିଟା ପୁଣି ଚାଲିବା ପାଇଁ ଆଉ ଷ୍ଟାଫ୍ ପେମେଣ୍ଟ ପାଇଁ ତାଙ୍କର ପ୍ରୋବ୍ଲେମ୍ ହେଇପାରେ। ସେଥିପାଇଁ ସେଇଟା ଏମାନେ ରଖିଛନ୍ତି। ଆଉ ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଲୋକ ହେଲେ କି ଆମର ଯେଉଁ ଆକ୍ସିଡେଣ୍ଟ ପେସେଣ୍ଟ ହେଲେ କି ଏମର୍ଜେନ୍ସିରେ କିଛି ଦରକାର ପଡ଼ିଲେ, ତାଙ୍କର ମୋବାଇଲ ନମ୍ବରରେ ଫୋନ୍ କଲେ ଆସି ପହଞ୍ଚିବେ ସାଙ୍ଗେ ସାଙ୍ଗେ। ଖାଲି ଏଇଠି ନୁହଁ, ମଧୁବନ ହଉ କି କଟକ, ଭୁବନେଶ୍ୱର ହଉ କି ଟାଉନ ହଉ, ଯେଉଁଠି ଦରକାର ପଡ଼ିବ ପେସେଣ୍ଟ ଯାଇପାରିବେ।
ମାନେ ସେମିତି କିଛି ମଧୁବନ ଅଛି କି ନା କେତେ କିଲୋମିଟର ରେଡିୟସ୍ ଅଛି?
ସେମିତି କିଛି କିଲୋମିଟର ରଖାଯାଏ ନାହିଁ। ପେସେଣ୍ଟ ଯୋଉଠି ଦରକାର ପଡ଼ିବ, ଯଦି ଏଇଠି ହେଇପାରିଲାନି, କଟକ ଯିବା ପାଇଁ ପଡ଼େ ବି କଟକ ପଠା ହେଇପାରିବ।
ଧନ୍ୟବାଦ।
ମଞ୍ଚର ଅତୀତରେ ଯେଉଁ କାମ ସବୁ ମୁଁ ଦେଖି ଆସିଛି, ଏ ବହୁ ଜନହିତକର କାର୍ଯ୍ୟରେ ସେମାନେ ଲିପ୍ତ। ଏ ଅର୍ଗାନାଇଜେସନଟା ଗୋଟେ ଗାଁର ବି ନୁହେଁ, ଏ ପ୍ରାୟ ରସୁଲପୁର ବ୍ଲକର ବିଭିନ୍ନ ଗ୍ରାମର ଉଦୀୟମାନ ଯୁବକମାନଙ୍କୁ ନେଇକରି ଇଏ ସଂଗଠିତ ଉଦ୍ୟମ ୟାଙ୍କର। ଆଉ ଆଜି ଏ କରୋନା ସମୟରେ ଯେଉଁଭଳି ଯେଉଁ ପ୍ରକାର ସେ ବ୍ୟବସ୍ଥା କରିଥିଲେ, ଗୋଟିଏ ମୋବାଇଲ ଆଣି, ମୋବାଇଲ ଭ୍ୟାନ୍ ଆଣି ସ୍ୱାସ୍ଥ୍ୟ ସେବା ଉଦ୍ଦେଶ୍ୟରେ ତାକୁ ବିନିଯୋଗ କରିବେ, ଇଏ ଅତି ମହତ ଚେଷ୍ଟା ତାଙ୍କର। ସେଥିଲାଗି ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ଆଶା କରୁଛି, ଏଇ ମୋବାଇଲ ଭ୍ୟାନ୍ କେବଳ ନୁହେଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ, ଏଇ ଯେଉଁ ତାଙ୍କର ଯେଉଁ ସୈନିକ ଭଳି ଯେଉଁ ସେବାକାରୀ ମାନେ ବିଭିନ୍ନ ଗ୍ରାମରେ ସଜ୍ଜିତ ହେଇକି ଅଛନ୍ତି, ବିପଦ ସମୟରେ ଏ ମୋବାଇଲ ଭ୍ୟାନ୍ ଭଳିଆ ସେମାନେ ମଧ୍ୟ ଦୌଡ଼ା ଦୌଡ଼ି କରି ରୋଗୀମାନଙ୍କୁ ସାହାଯ୍ୟ କରିବେ ବୋଲିକି ଆମେ ଆଶା ରଖିଛୁ। ତେଣୁ ତାଙ୍କୁ ଆଜି ଉତ୍ସାହିତ ମଧ୍ୟ କରୁଛୁ ଏଇଭଳି କାମ ପାଇଁ।
ନିର୍ଦ୍ଦେଶ କ୍ରମେ ଆମେ ଯେଉଁମାନେ ରହିଲୁ ଏଠି ଟ୍ରଷ୍ଟିମାନେ, ଆକ୍ଟିଭ ମେମ୍ବର ଯେଉଁମାନେ କାମ କରୁଛନ୍ତି, ମୋ ସାଙ୍ଗରେ ଯେଉଁମାନେ ଅଛନ୍ତି, ଆମ ସେ ପ୍ରଶାନ୍ତ ସାହୁ ଅଛି, ଦୀପ ଦାସ ଅଛନ୍ତି କି ଅନ୍ୟମାନେ ସବୁ ଅଛନ୍ତି, ଅରବିନ୍ଦ ନାୟକ ଅଛନ୍ତି, ଟୁନା ବାରିକ ଅଛନ୍ତି, ଆମେ ସବୁ ନିଷ୍ପତ୍ତି ନେଇଛୁ ଯେ ଆମର ଗ୍ରାମୀଣ ଏକତା ମଞ୍ଚର ନିଷ୍ପତ୍ତି ଅନୁସାରେ ଆମେ ଗର୍ଭବତୀ ମହିଳା, ଦୁର୍ଘଟଣାଗ୍ରସ୍ତ ଯେକୌଣସି ବ୍ୟକ୍ତି ଏବଂ ସମାଜରେ ଦୁସ୍ଥ ଲୋକ ଯେଉଁମାନେ ଅଛନ୍ତି, ନିରାଶ୍ରୟ, ଦୁସ୍ଥ, ଅସହାୟ ଗରିବ ଲୋକ ଯେଉଁମାନଙ୍କ ପାଖରେ କୌଣସି ଇନକମ୍ ସୋର୍ସ ନାହିଁ, ସେମାନଙ୍କୁ ଆମେ ଫ୍ରି ଅଫ୍ କଷ୍ଟ ବା ମାଗଣାରେ ଚିକିତ୍ସା, କୌଣସି ମାନେ ବ୍ୟାରିୟର ନାହିଁ, ସେବା ଯୋଗାଇ ଦେଇପାରିବୁ। କଟକ ଯଦି ପାଖରେ ଧର୍ମଶାଳା ହେଉ, ମଧୁବନ ହେଉ, ଯାଜପୁର ହେଉ, କଟକ, ଭୁବନେଶ୍ୱର, ସେ ପର୍ଯ୍ୟନ୍ତ ଆମେ ନେଇ ପହଞ୍ଚାଇ ଦେଇପାରିବୁ। ବାକି ଯେଉଁମାନେ ସ୍ୱଚ୍ଛଳ ବର୍ଗର ଲୋକ ଅଛନ୍ତି, ସେମାନଙ୍କୁ ଆମେ କନସେସନ୍ ରେଟ୍ରେ ମଧ୍ୟ ଯାଇକି ପହଞ୍ଚାଇ ଦେଇପାରିବୁ। ଆମର କାମ ହେଲା କେବଳ ଅଳ୍ପ କିଛି ଯାହା ଗାଡ଼ିର ପେଟ୍ରୋଲ ଖର୍ଚ୍ଚରେ ଆମେ ଗାଡ଼ି ଚଲେଇବୁ, ଅଲଗା ଖର୍ଚ୍ଚ ଆମେ ନିଜେ ତିଆରି କରିବୁ, ଆମ ସଂଗଠନ ତିଆରି କରିବୁ।
କ'ଣ ନମ୍ବର ରଖିଛନ୍ତି ଗାଡ଼ିର? ଯେଉଁ ନମ୍ବର ରଖାହେଇଛି, କେଉଁ ନମ୍ବରରେ ଫୋନ୍ କଲେ ଯୋଗାଯୋଗ କରିହେବ ଗାଡ଼ି ସହିତ?
ଆମେ ଆମର ଅନ୍ୟ ସମସ୍ତେ ଭଲଣ୍ଟିୟର ଅଛନ୍ତି ଏଠି, ତାଙ୍କ ପାଖରେ ନମ୍ବର ଅଛି, ନମ୍ବର ଲେଖାଯାଇନି, ଅନ୍ୟମାନଙ୍କୁ ଆମେ ଜଣେଇଦେବୁ। ବାକି ଗୋଟେ ନମ୍ବର ଆମର ଅଛି ଆମ୍ବୁଲାନ୍ସରେ, 8917493741।